ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ଆଜିର ଅଧ୍ୟାୟରେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଭଲ ଭାବରେ ପ୍ରଶ୍ନ ଲେଖନ୍ତୁ। ଯେଉଁମାନେ ପ୍ରଶ୍ନ ଲେଖୁଛନ୍ତି, ସେମାନେ ରାଶି, ନକ୍ଷତ୍ର, ଲଗ୍ନ, ଶୁଭ ନାମ, କେଉଁ ଜାଗାରୁ ଆପଣ ପ୍ରଶ୍ନ ପଚାରୁଛନ୍ତି ସେ ଜାଗାର ନାମ ଲେଖନ୍ତୁ। ଏଥିସହିତ ଆପଣଙ୍କର ସମସ୍ୟା କ'ଣ ରହିଛି, ଗୋଟେ ଯୋଡ଼େ ସମସ୍ୟା ଲେଖନ୍ତୁ ଏବଂ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କିପରି ରହିଛି, କେଉଁ ଭାବରେ କେଉଁ ଗ୍ରହ ଅବସ୍ଥାନ କରିଛନ୍ତି, ତାକୁ ଆପଣ ସ୍ଥାନିତ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦିଆଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ଅମିୟ ସାହୁ, କୁନାରପୁର, ସାଲେପୁର, କଟକରୁ ପଚାରିଛନ୍ତି। ତାଙ୍କର ମେଷ ରାଶି, ବିଛା ଲଗ୍ନ, ଅଶ୍ୱିନୀ ନକ୍ଷତ୍ର। ଗଭର୍ଣ୍ଣମେଣ୍ଟ ଜବ୍ ସେ କରିଛନ୍ତି, କିନ୍ତୁ ଆର୍ଥିକ ସ୍ଥିତିରେ ତାଙ୍କର ସମସ୍ୟା ଲାଗି ରହିଛି। ନଭେମ୍ବର ମାସ 11 ତାରିଖ 2020 ମସିହାରୁ ତାଙ୍କ ଲଭ୍ ଲାଇଫ୍ରେ ବ୍ରେକଅପ୍ ରହିଛି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଜନ୍ମଜାତକର ତୁଳା ଲଗ୍ନରେ ରବି ବୁଧ ଅବସ୍ଥାନ କରିଛନ୍ତି, ଦ୍ୱିତୀୟରେ ଶନି ଶୁକ୍ର, ଷଷ୍ଠରେ ରାହୁ ବୃହସ୍ପତି, ଦ୍ୱାଦଶରେ ମଙ୍ଗଳ କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଲଭ୍ର ଯୋଗ ରହିଥିଲେ ମଧ୍ୟ ଯେ କି ଆପଣଙ୍କର ପାର୍ଟନର ମଙ୍ଗଳ ଜାତକ ଅନୁସାରେ ସେ ଦ୍ୱାଦଶ ଭାବରେ ଅଶୁଭରେ ପୀଡ଼ିତ ଅବସ୍ଥାରେ ରହିଛନ୍ତି। ତେଣୁ ଲଭ୍ ଯୋଗ ଆସିଲେ ମଧ୍ୟ ଜୀବନରେ କିନ୍ତୁ ତାକୁ ନେଇ ବହୁଦିନ ପର୍ଯ୍ୟନ୍ତ ତିଷ୍ଠିବା ସେ ଯୋଗ ଗୁଡ଼ିକ ନାହିଁ। ତେଣୁ ଆପଣ ଆରେଞ୍ଜ ମ୍ୟାରେଜ ଗୁଡ଼ିକ କରନ୍ତୁ। ଏବଂ ଧନାଧିପତି ମଧ୍ୟ ବ୍ୟୟ ଅବସ୍ଥାରେ ରହୁଥିବାରୁ ଆୟ ଆସିଲେ ମଧ୍ୟ ଧନ ସଞ୍ଚୟ କ୍ଷେତ୍ରରେ ଅନେକ ସମୟରେ ବାଧା ପ୍ରତିବନ୍ଧକ ଲାଗି ରହିବ। ଏବଂ ସବୁବେଳେ ନିଜ ମନକୁ କଣ୍ଟ୍ରୋଲ କରନ୍ତୁ, ପାଖରେ ପଇସା କମ୍ ରଖନ୍ତୁ, ଲଙ୍ଗ୍ ଟର୍ମରେ ପଇସା ଗୁଡ଼ିକ ନିବେଶ କରନ୍ତୁ, ଦେଖିବେ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ବୃହସ୍ପତିଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ, ମଥାରେ କେଶରର ତିଳକ ପ୍ରତ୍ୟେକ ଦିନ ଲଗାନ୍ତୁ, ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ, ଦେଖିବେ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଏବଂ ପ୍ରତି ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ମଧ୍ୟ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ସୁଚିସ୍ମିତା ନାୟକ, ତାଙ୍କର ବିବାହ କେବେ ହେବ, ବିବାହ ବିଳମ୍ବିତ ହେଉଛି, ଦାମ୍ପତ୍ୟ ଜୀବନ କିପରି ରହିବ ସେ ବିଷୟ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ତୁଳା ଲଗ୍ନ। ତୁଳା ଲଗ୍ନର ତୃତୀୟରେ ରାହୁ, ଚତୁର୍ଥରେ ଶନି, ପଞ୍ଚମରେ ଚନ୍ଦ୍ର, ନବମରେ କେତୁ, ଦଶମରେ ବୃହସ୍ପତି ରବି ଅବସ୍ଥାନ କରିଛନ୍ତି। ଏକାଦଶରେ ଶୁକ୍ର ମଙ୍ଗଳ ବୁଧ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଯେହେତୁ ବିବାହ କାରକ ଗ୍ରହ ବୃହସ୍ପତି ରବିଙ୍କ ପ୍ରଭାବରେ ଅସ୍ତଗତ ସ୍ଥିତିରେ ରହିଛନ୍ତି, ତେଣୁ ବିବାହକୁ ନେଇ କିଛି ବିଳମ୍ବିତ ଯୋଗ ମଧ୍ୟ ରହିଛି। ତେଣୁ ଆପଣଙ୍କର ଜାତକ ଅନୁସାରେ ପ୍ରାୟତଃ ରାଶିକୁ ଏବେ ଯଦି ଦେଖିବା ଗୁରୁ ସୁଧି ନାହିଁ, ତେଣୁ ବିବାହକୁ ନେଇ ମଧ୍ୟ ସେତେ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। କିନ୍ତୁ ବିବାହର ଯୋଗ ଗୁଡ଼ିକ ଯଦି ଆମେ ଦେଖିବା ଲଗ୍ନ ଅନୁଯାୟୀ 2021 ମସିହା ଏପ୍ରିଲ ମାସଠାରୁ ବାହାଘରର ଯୋଗ ରହିବ। 2023 ଏପ୍ରିଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବିବାହର ପ୍ରବଳତମ ଯୋଗ ରହୁଛି। ଏହି ସମୟରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ପ୍ରତି ଗୁରୁବାର ଦିନ କଦଳୀ ଗଛକୁ ପୂଜା କରନ୍ତୁ। ମା କାର୍ତ୍ତିକେୟୀଙ୍କର ମନ୍ତ୍ର ମଧ୍ୟ ସ୍ନାନ ପରେ 108 ଥର ଲେଖାଏଁ ପ୍ରତ୍ୟେକ ଦିନ ଜପ କରନ୍ତୁ। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଯେଉଁ ପୁଅର ରାଶି ନକ୍ଷତ୍ର ଆପଣ ଦେଇଛନ୍ତି ତା ସହିତ ରାଜଜୋଟକ ପଡ଼ୁଛି, ବିବାହ ମଧ୍ୟ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଆପଣଙ୍କର ଜାତକରେ ଦାମ୍ପତ୍ୟ ଜୀବନ ସେତେ ଖରାପ ନାହିଁ, ମଧ୍ୟମରୁ ଭଲ ରହିଛି। ତେଣୁ ଦାମ୍ପତ୍ୟ ଜୀବନ ସୁଖପ୍ରଦ ମଧ୍ୟ ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭ୍ରାଂଶୁ ନାୟକ, ତାଙ୍କର ମଘା ନକ୍ଷତ୍ର, ସିଂହ ରାଶି, ଧନୁ ଲଗ୍ନ, ସନ୍ତାନ କେବେ ହେବ, ମୁଁ କର୍ମ କ'ଣ କରିବି ସ୍ଥିର କରିପାରୁନାହାନ୍ତି। ତାଙ୍କର ଲଗ୍ନ ହେଉଛି ଧନୁ ଲଗ୍ନରେ ଶନିଙ୍କର ଅବସ୍ଥାନ ରହିଛି, ତୃତୀୟରେ ରାହୁ, ଚତୁର୍ଥରେ ମଙ୍ଗଳ, ଷଷ୍ଠରେ ବୃହସ୍ପତି, ନବମରେ ଚନ୍ଦ୍ରକେତୁ, ଦଶମରେ ଶୁକ୍ର, ଏକାଦଶରେ ରବି ବୁଧଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ସନ୍ତାନକୁ ନେଇ ଯଦି ଯୋଗ ଦେଖିବା, ପ୍ରାୟତଃ ଶୁକ୍ର ଜନ୍ମଜାତକରେ ନିଚସ୍ଥ ରହିଛନ୍ତି ଏବଂ ଶନିଙ୍କ ପ୍ରଭାବରେ ରହିଛନ୍ତି। ତେଣୁ ସନ୍ତାନକୁ ନେଇ ଏହା ବିଳମ୍ବିତ ଯୋଗ ମଧ୍ୟ ଦେଖାହେଉଛି। ଏହାଛଡ଼ା ଆମେ ଯଦି ଜାତକରେ ଦେଖିବା, ସନ୍ତାନର କାରକ ଗ୍ରହ ବୃହସ୍ପତି ମଧ୍ୟ ଶୁଭରେ ନାହିଁ, ଏହା ବିଳମ୍ବିତ ମଧ୍ୟ ସୂଚନା ଦେଉଛି। ତେଣୁ ଯଦି କିଛି ଶାରୀରିକ ସମସ୍ୟା ରହିଛି, କିଛି ରୋଗ ସେ ରିଲେଟେଡ଼ ରହିଛି, ଆପଣ ଆୟୁର୍ବେଦିକ ମେଡ଼ିସିନ ଇତ୍ୟାଦି ଖାଆନ୍ତୁ। ଶୁକ୍ରଙ୍କର ବଳାବଳ ମଧ୍ୟ ଆସିଯିବ। ଆଗାମୀ ଦିନରେ ବିଳମ୍ବ ହେଲେ ମଧ୍ୟ ସନ୍ତାନର ଯୋଗ ଗୁଡ଼ିକ ରହିବ। ଏ ବର୍ଷ 2021 ମସିହା ଏପ୍ରିଲ ମାସ ଠାରୁ ଲଗ୍ନ ଅନୁଯାୟୀ ସନ୍ତାନର ଯୋଗ ଗୁଡ଼ିକ ରହିବ ପ୍ରାୟତଃ 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ। ତେଣୁ ଯଦି ସ୍ତ୍ରୀ ଜାତକଟି ଭଲ ରହିଥାଏ, ତାହେଲେ ସନ୍ତାନକୁ ନେଇ ସୁଖ ସମ୍ବାଦ ଗୁଡ଼ିକ ମଧ୍ୟ ଆପଣ ଆଗାମୀ ଦିନରେ ପାଇବେ। ଏବଂ କ୍ୟାରିୟରକୁ ନେଇ ଯୋଗ ଗୁଡ଼ିକ ଆମେ ଯଦି ଦେଖିବା, ଦଶମ ସ୍ଥାନରେ ନିଚସ୍ଥ ଶୁକ୍ରଙ୍କର ଅବସ୍ଥାନ ରହିଛି ଏବଂ ଶନିଙ୍କର ପ୍ରଭାବ ରହିଛି। ତେଣୁ କର୍ମକୁ ନେଇ ସମସ୍ୟା କିଛି କିଛି ଦିଗରେ ଲାଗି ରହିବ। କିନ୍ତୁ ଯେହେତୁ ବୃହସ୍ପତି ଜାତକରେ ଆମେ ଯଦି ଦେଖିବା ଦଶମ ସ୍ଥାନକୁ ଦୃଷ୍ଟିଗତ ପ୍ରଭାବ ଦେଉଛନ୍ତି, ସମସ୍ୟା ଆସିବ, ସମସ୍ୟା ମଧ୍ୟ ସର୍ଟ ଆଉଟ୍ ହେବ। କିନ୍ତୁ ଲଗ୍ନାଧିପତି ଦୁର୍ବଳ ରହୁଥିବାରୁ କାର୍ଯ୍ୟକ୍ଷେତ୍ରରେ ସହଜରେ ସଫଳତା ଗୁଡ଼ିକ ଆପଣଙ୍କୁ ମିଳିବ ନାହିଁ। ଆପଣ ଟେକ୍ନିକାଲ କ୍ଷେତ୍ରରେ ଟ୍ରାଏ କରନ୍ତୁ, କମ୍ୟୁନିକେସନ୍ ରିଲେଟେଡ଼୍ ଜବ୍ କିମ୍ବା କୌଣସି କମ୍ପ୍ୟୁଟର ସେକ୍ଟର ଏସବୁ କ୍ଷେତ୍ରରେ କିମ୍ବା ସରକାରୀ କାର୍ଯ୍ୟ ଇତ୍ୟାଦି ପାଇଁ ଅନେକ ଯୋଗ ଗୁଡ଼ିକ ରହିଛି, ସେ ଦିଗରେ ଆପଣ ଚେଷ୍ଟା କରନ୍ତୁ, ଦେଖିବେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଶ୍ରୀକାନ୍ତ ବେହେରା, ତାଙ୍କ ଭାଇଙ୍କ ପାଇଁ ପଚାରୁଛନ୍ତି। ତାଙ୍କର ସିଂହ ରାଶି, ମଘା ନକ୍ଷତ୍ର, ତୁଳା ଲଗ୍ନ, ବିବାହ ଜୀବନ ତାଙ୍କ ଭାଇଙ୍କର ଠିକ୍ ନାହିଁ। ସେ ତାଙ୍କ ୱାଇଫ୍ଙ୍କୁ ଟୋଟାଲି ପଚାରୁନାହାନ୍ତି, ଏମିତିକି ଡିଭୋର୍ସ ଦେବାକୁ ମଧ୍ୟ କହୁଛନ୍ତି। ଆସନ୍ତୁ ଦେଖିବା ତାଙ୍କ ଜନ୍ମଜାତକ କ'ଣ ରହିଛି। ଜନ୍ମ ଲଗ୍ନ ତୁଳା ଲଗ୍ନ, ତୁଳା ଲଗ୍ନରେ ରବି, ବୁଧ, ଶନିଙ୍କର ଅବସ୍ଥାନ ରହିଛି। ଦ୍ୱିତୀୟରେ କେତୁ, ବୃହସ୍ପତି, ଅଷ୍ଟମରେ ରାହୁ, ଏକାଦଶରେ ଚନ୍ଦ୍ର, ଶୁକ୍ର, ଦ୍ୱାଦଶରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ସପ୍ତମାଧିପତି ମଙ୍ଗଳ ବ୍ୟୟ ଭାବରେ ରହିଛନ୍ତି, ମଙ୍ଗଳ ଦୋଷ ରହିଛି। ତେଣୁ ଦାମ୍ପତ୍ୟ ଜୀବନ ମଧ୍ୟ ପ୍ରଭାବିତ ରହିବ ଏବଂ ସପ୍ତମ ସ୍ଥାନକୁ ଅନେକ ଗୁଡ଼ିଏ ପାପ ଗ୍ରହ ଯିଏକି ଶନି, ରବି, ମଙ୍ଗଳଙ୍କର ଦୃଷ୍ଟି ରହୁଥିବାରୁ, ଅଷ୍ଟମ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହୁଥିବାରୁ ଏହା ମଧ୍ୟ ଦ୍ୱିତୀୟ ମ୍ୟାରେଜ୍ ଇଣ୍ଡିକେଟ୍ କରୁଛି। ତେଣୁ ବିବାହ ଲାଇଫ୍ ଏମିତି ସମସ୍ୟାପୂର୍ଣ୍ଣ ରହିବ, ଡିଭୋର୍ସ ହେବାର ସମ୍ଭାବନା ମଧ୍ୟ କିଛି ନା କିଛି ରହିଛି। କିନ୍ତୁ ଏ ବର୍ଷ 2021 ମସିହା ଏପ୍ରିଲ ମାସ ଠାରୁ ଯେହେତୁ ବୃହସ୍ପତିଙ୍କ ଚଳନ କୁମ୍ଭ ରାଶିକୁ ହେବ, ଧୀରେ ଧୀରେ ହୁଏତ ବିବାଦ କମିପାରେ। ଯଦି ବିବାଦ ନ କମୁଛି, ଆଗାମୀ ଦିନରେ ଏସବୁ ସମସ୍ୟା ମଧ୍ୟ ଅନେକ ଦିଗରେ ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ଅତସୀ ମହାପାତ୍ର ଅନୁଗୁଳରୁ ପଚାରିଛନ୍ତି, ତାଙ୍କର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, କର୍କଟ ଲଗ୍ନ, ବିବାହ କେବେ ହେବ, ଲାଇଫ୍ ପାର୍ଟନର ଜବ୍ କରୁଥିବେ ନା ବିଜନେସ୍ କରୁଥିବେ? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଜନ୍ମ ଲଗ୍ନ ହେଉଛି କର୍କଟ ଲଗ୍ନରେ ଚନ୍ଦ୍ର, ବୁଧ, ଶୁକ୍ରଙ୍କର ଅବସ୍ଥାନ ରହିଛି। ଦ୍ୱିତୀୟ ସ୍ଥାନରେ ରାହୁ, ତୃତୀୟ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ କେତୁ, ନବମ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ରହିଛି। ସପ୍ତମ ସ୍ଥାନରେ ବୃହସ୍ପତି ନିଚସ୍ଥ ରହିଛନ୍ତି, ତେଣୁ ବିବାହକୁ ନେଇ ସମସ୍ୟା କିଛି ଆସିବ। ଅନେକ ଗୁଡ଼ିଏ ପ୍ରସ୍ତାବ ହୁଏତ ଭାଙ୍ଗିଲା ପରେ ବିବାହ ଠିକ୍ ହେବ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, 2022 ଜୁଲାଇ ମଧ୍ୟରେ ପ୍ରବଳତମ ଯୋଗ ରହୁଛି। କିନ୍ତୁ ପ୍ରତିକାର ଆପଣ ନିତ୍ୟଦିନ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ମା କାର୍ତ୍ତିକେୟୀଙ୍କର ମହାମନ୍ତ୍ର 108 ଥର ଲେଖା ଜପ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। କଦଳୀ ଗଛକୁ ପ୍ରତି ଗୁରୁବାର ଦିନ ପୂଜା କରନ୍ତୁ, ଦେଖିବେ ବିବାହ ଉପଯୁକ୍ତ ସମୟରେ ହେବ। ଆପଣଙ୍କର ଲାଇଫ୍ ପାର୍ଟନର କୌଣସି ବ୍ୟବସାୟ କରିବାର ଅଧିକ ଯୋଗ ରହୁଛି କିମ୍ବା କୌଣସି ବ୍ୟାଙ୍କିଂ, ଟିଚିଂ କିମ୍ବା ଅଡ଼ିଟ୍, ଆକାଉଣ୍ଟିଂ ବା ମ୍ୟାନେଜମେଣ୍ଟ କ୍ଷେତ୍ରରେ ଚାକିରି କରୁଥିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ରୁଦ୍ରନାରାୟଣ ସାମଲ ଅନୁଗୁଳରୁ ପଚାରିଛନ୍ତି, ତାଙ୍କର ବିଛା ରାଶି, ସିଂହ ଲଗ୍ନ, ଯାତ୍ରା ପାର୍ଟିରେ ସେ କାମ କରିବା ପାଇଁ ଚାହୁଁଛନ୍ତି, ଭବିଷ୍ୟତ କିପରି ରହିବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ଦେଖିବା ତାଙ୍କ ଜାତକ। ଲଗ୍ନ ତାଙ୍କର ସିଂହ ଲଗ୍ନ, ଲଗ୍ନରେ ବୁଧ ରାହୁଙ୍କର ଅବସ୍ଥାନ ରହିଛି, ଚତୁର୍ଥରେ ଚନ୍ଦ୍ରମା, ସପ୍ତମରେ କେତୁ, ଅଷ୍ଟମରେ ବୃହସ୍ପତି, ନବମରେ ଶନି, ଏକାଦଶରେ ମଙ୍ଗଳ ଶୁକ୍ରଙ୍କର ଅବସ୍ଥାନ ରହିଛି, ଦ୍ୱାଦଶରେ ଆପଣଙ୍କର ରବିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଲଗ୍ନାଧିପତି ବ୍ୟୟ ଭାବରେ ରହିଛି, ତେଣୁ ଡିସିସନ୍ ଗୁଡ଼ିକ ଭଲ ଭାବରେ ପ୍ରତ୍ୟେକ ଦିଗରେ ନେବା ଉଚିତ। ଦୂର ସ୍ଥାନରେ ଆପଣଙ୍କୁ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତ ହେବ। ନିଜ ଉପରେ ବିଶ୍ୱାସ, ସେଲ୍ଫ କନଫିଡେନ୍ସ ପ୍ରତ୍ୟେକ ଦିଗରେ ରହିବା ଆବଶ୍ୟକ।
ଯାତ୍ରା ପାର୍ଟି କଥା ଯେହେତୁ ଲେଖିଛନ୍ତି, ଶୁକ୍ର ଯେହେତୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବୁଧ ମଧ୍ୟ ଲଗ୍ନରେ ରହିଛନ୍ତି, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ ଏବଂ ପରିଶ୍ରମ ପ୍ରତ୍ୟେକ ଦିନ ସେ ଦିଗରେ କରିବା ଉଚିତ। ଶନି ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ନିଚସ୍ଥ ରହିଛି, ପରିଶ୍ରମ ଅନୁଯାୟୀ ହୁଏତ ଆପଣଙ୍କୁ ଲାଭ ମଧ୍ୟ ମିଳିନପାରେ। ତେଣୁ ଫ୍ରଷ୍ଟ୍ରେସନ୍ ଭାବନା ନ ଆଣି ଆପଣ ନିତ୍ୟଦିନ ସେ ଦିଗରେ କାମ କରିବା ଉଚିତ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ପ୍ରକାଶ ପଣ୍ଡା, ତାଙ୍କର ଅନୁରାଧା ନକ୍ଷତ୍ର, ବିଛା ରାଶି, ଏପ୍ରିଲ ମାସ କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଏପ୍ରିଲ ମାସରେ ଆପଣଙ୍କ ରାଶି ପାଇଁ ଯଦି ଦେଖିବା, ରବି ପ୍ରାୟତଃ ଷଷ୍ଠ ସ୍ଥାନରେ ଉଚ୍ଚସ୍ଥ ରହିବେ, ତେଣୁ ଚାକିରି କ୍ଷେତ୍ରରେ ଅନେକ ଗୁଡ଼ିଏ ସୁଯୋଗ ଆପଣଙ୍କ ପାଇଁ ଆସିବ। କିନ୍ତୁ ଆର୍ଥିକ ସ୍ଥିତି ପ୍ରାୟତଃ ଏପ୍ରିଲ ମାସରେ ସାମାନ୍ୟତମ ରହିବ। ଦାମ୍ପତ୍ୟ ଜୀବନରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି ବା ବ୍ୟବସାୟ ବାଣିଜ୍ୟକୁ ନେଇ ସାମାନ୍ୟତମ କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ଆପଣ ସତର୍କ ରହିବେ। ପାରିବାରିକ ସମସ୍ୟା ମଧ୍ୟ କିଛି କିଛି ଲାଗି ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ହରେକୃଷ୍ଣ ପତି ପୂଜାରିଣୀ ପତିଙ୍କ ପାଇଁ ପଚାରିଛନ୍ତି, ତାଙ୍କର ମକର ରାଶି, କନ୍ୟା ଲଗ୍ନ, ବିବାହ କେବେ ହେବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ତାଙ୍କର କନ୍ୟା, କନ୍ୟା ଲଗ୍ନର ଚତୁର୍ଥରେ ରାହୁ, ପଞ୍ଚମରେ ଚନ୍ଦ୍ର ଶନିଙ୍କର ଯୋଗ ରହିଛି, ନବମରେ ମଙ୍ଗଳ, ଦଶମରେ କେତୁ, ଏକାଦଶରେ ରବି ବୁଧ, ଦ୍ୱାଦଶରେ ବୃହସ୍ପତି ଶୁକ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ରହିଛି, କାରଣ ବୃହସ୍ପତି ଶୁଭରେ ନାହାନ୍ତି। ଆପଣ ପ୍ରତ୍ୟେକ ଦିନ ମା କାର୍ତ୍ତିୟାନୀଙ୍କର ମନ୍ତ୍ର ଜପ କରନ୍ତୁ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଏପ୍ରିଲ ମାସ 5 ତାରିଖ ଠାରୁ ଆପଣଙ୍କ ରାଶିରେ ଗୁରୁ ସୁଧି ରହିବ, ତେଣୁ ଆଗାମୀ ଦିନରେ ବିବାହର ପ୍ରବଳତମ ଯୋଗ ଗୁଡ଼ିକ ରହିବ। 2022 ମସିହାରେ ମଧ୍ୟ ବିବାହର ଯୋଗ ଗୁଡ଼ିକ ରହୁଛି, ତେଣୁ ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରନ୍ତୁ, ପ୍ରତିକାର ପ୍ରତ୍ୟେକ ଦିନ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ନିକୁଞ୍ଜ ବିହାରୀ ପଣ୍ଡା, ମୁଁ ଶିକ୍ଷାରେ ସଫଳତା ପାଇବି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ଏବଂ କ୍ୟାରିୟର କ'ଣ ରହିବ ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ଜୟପୁର କୋରାପୁଟରୁ ସେ ପଚାରିଛନ୍ତି, ତାଙ୍କର ଲଗ୍ନ ହେଉଛି ମକର ଲଗ୍ନ ଏବଂ ମକର ରାଶି। ମକର ଲଗ୍ନରେ ଚନ୍ଦ୍ର ମଙ୍ଗଳଙ୍କର ଯୋଗ ରହିଛି, ତୃତୀୟ ସ୍ଥାନରେ ଶୁକ୍ର, ଚତୁର୍ଥରେ ରବି ବୁଧ, ପଞ୍ଚମରେ ରାହୁ, ଷଷ୍ଠରେ ଶନି, ସପ୍ତମରେ ବୃହସ୍ପତିଙ୍କର ଯୋଗ ରହିଛି ଏବଂ ଏକାଦଶରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିଦ୍ୟାକୁ ନେଇ ଭଲ ଯୋଗ ଗୁଡ଼ିକ ରହିଛି, ଯେହେତୁ ବୁଧ ଏବଂ ବୃହସ୍ପତି ଉତ୍ତମ ସ୍ଥିତିରେ ରହିଛନ୍ତି, ରବି ବୁଧାଦିତ୍ୟ ଯୋଗ ମଧ୍ୟ ରହିଛି। ଟିଚିଂ କ୍ଷେତ୍ର, କମ୍ପ୍ୟୁଟର ସେକ୍ଟର, ମ୍ୟାନେଜମେଣ୍ଟ, ଇଞ୍ଜିନିୟରିଂ, କଳା, ସଙ୍ଗୀତ ବା କ୍ରିଏଟିଭିଟି ଆଇଡ଼ିଆ ଗୁଡ଼ିକ ଆପଣଙ୍କ ପାଖରେ କିଛି ନା କିଛି ଅଧିକ ରହିବ। ସେସବୁ କ୍ଷେତ୍ରରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଲଗ୍ନାଧିପତି ଶନି ଅଶୁଭରେ ରହୁଥିବାରୁ ପରିଶ୍ରମ କିଛି କିଛି ଦିଗରେ ଅଧିକ ରହିବ, ତେଣୁ ନିତ୍ୟଦିନ ଆପଣ ପରିଶ୍ରମ କରନ୍ତୁ, ବିଦ୍ୟା କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଅନେକ ଗୁଡ଼ିଏ ଗ୍ରହ ମଧ୍ୟ ଉଚ୍ଚସ୍ଥ ଆପଣଙ୍କ ଜାତକରେ ରହିଛନ୍ତି, ତେଣୁ ଉଚ୍ଚ ପଦପଦବୀ ମଧ୍ୟ ଆପଣଙ୍କୁ ଭବିଷ୍ୟତ ଜୀବନରେ ମିଳିବାର ଯୋଗ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଗଙ୍ଗାଧର ସାମଲ, ଖଇରା ବାଲେଶ୍ୱରରୁ ପଚାରିଛନ୍ତି, ତାଙ୍କର ମକର ରାଶି, ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଛି, ବିବାହ ଏବଂ ଚାକିରି ସମ୍ବନ୍ଧରେ ସେ ପ୍ରଶ୍ନ ଲେଖିଛନ୍ତି। କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ଯଦି ମକର ରାଶି ଅନୁସାରେ ଦେଖିବା, ପ୍ରାୟତଃ ଯେହେତୁ ମକର ରାଶିରେ ଶନି 7.5 ଭୋଗ ହେଉଛି, ତେଣୁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି କିଛି ଦିଗରେ ଲାଗି ରହିବ ଏବଂ ଜନ୍ମସ୍ଥ ବୃହସ୍ପତି ମଧ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଗୁଡ଼ିକ କରାଇଥାନ୍ତି। ବିବାହକୁ ନେଇ ଯୋଗ ଯଦି ଦେଖିବା, ପ୍ରାୟତଃ ମକର ରାଶିରେ ଏପ୍ରିଲ ମାସ 5 ତାରିଖ ଠାରୁ ଗୁରୁ ସୁଧି ରହିବ। ବିବାହ ଏବଂ ଚାକିରି କ୍ଷେତ୍ରରେ ଆଗାମୀ ଦିନରେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ, ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାଜ ଫୁଡ଼ିଜ୍ ଆଇଡ଼ିରୁ ଆସିଛି, ତୁଳା ରାଶି, ତାଙ୍କର ବିବାହ କେବେ ହେବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ତୁଳା ରାଶି ଅନୁସାରେ ପ୍ରାୟତଃ ଏପ୍ରିଲ 5 ତାରିଖ ପରଠାରୁ ଗୁରୁସୁଧି ରହିବ, ତେଣୁ ବିବାହର ଶୁଭ ଯୋଗ ଗୁଡ଼ିକ ମଧ୍ୟ ଆପଣଙ୍କ ରାଶିରେ ରହିବ। ତେଣୁ 2021 ମସିହା ଏବଂ 22 ମସିହାରେ ବିବାହର ପ୍ରବଳତମ ଯୋଗ ଗୁଡ଼ିକ ରହୁଛି। ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାଜେଶ କୁମାର, କନ୍ୟା ରାଶି ତାଙ୍କର, ହସ୍ତା ନକ୍ଷତ୍ର, ଧନୁ ଲଗ୍ନ, ଚାକିରି କରିବେ ନା ବ୍ୟବସାୟ କରିବେ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନର ତୃତୀୟରେ ଶନିଙ୍କର ଅବସ୍ଥାନ ରହିଛି, ପଞ୍ଚମରେ କେତୁ, ସପ୍ତମରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ରବି ବୁଧ, ଦଶମରେ ଶୁକ୍ର ଚନ୍ଦ୍ର, ଏକାଦଶରେ ରବି ବୃହସ୍ପତିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଶନି ବଳବାନ ସ୍ଥିତିରେ ରହିଛି ତୃତୀୟ ସ୍ଥାନରେ ଏବଂ ସପ୍ତମ ଭାବର ଗ୍ରହ ଅଶୁଭରେ ବୁଧ ରହିଛନ୍ତି ଏବଂ ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଲାଗି ରହିବ। ତେଣୁ ଆପଣ ଚାକିରି କରନ୍ତୁ, ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ବିଶ୍ୱଜିତ ନାୟକ, ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ଅଳ୍ପ ଅଳ୍ପ ମାର୍କରୁ ସେ ପରୀକ୍ଷାରୁ କଟି ଯାଉଛନ୍ତି। ତାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, ଲଗ୍ନ ହେଉଛି ତୁଳା। ତୁଳା ଲଗ୍ନରେ ବୃହସ୍ପତି, ଦ୍ୱିତୀୟ ସ୍ଥାନରେ ରାହୁ, ପଞ୍ଚମ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ମଙ୍ଗଳ ବୁଧ, ସପ୍ତମ ସ୍ଥାନରେ ରବି ଶୁକ୍ର ଏବଂ ଅଷ୍ଟମ ସ୍ଥାନରେ ଚନ୍ଦ୍ରକେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ରବି ଉଚ୍ଚସ୍ଥ ରହିଛି, ଶନି ମଧ୍ୟ ବଳବାନ ସ୍ଥିତିରେ ତାଙ୍କ ସ୍ୱଗୃହରେ ରହୁଥିବାରୁ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିଛି। କିନ୍ତୁ କମ୍ପିଟେଟିଭ୍ ଏକ୍ଜାମରେ ସଫଳତା ମିଳିପାରୁନାହିଁ। କାରଣ ଆପଣଙ୍କର ଯଦି ଯୋଗ ଦେଖିବା, ଯିଏକି କମ୍ପିଟେଟିଭ୍ ପାଇଁ ସଫଳତା ଦିଅନ୍ତି ବୁଧ ଗ୍ରହ, ସେ ଜନ୍ମଜାତକରେ ନିଚସ୍ଥ ରହିଛନ୍ତି। ତେଣୁ ଇଣ୍ଟରଭ୍ୟୁରେ ଆପଣଙ୍କୁ ସହଜରେ ସଫଳତା ଗୁଡ଼ିକ ମିଳିପାରୁନାହିଁ ଏବଂ ଚନ୍ଦ୍ର କେତୁଙ୍କର ଗ୍ରହଣ ଯୋଗ ଯୋଗୁଁ ମଧ୍ୟ ସଫଳତାର ହାର ସେ ଦିଗରେ କମି ରହୁଛି। ଆପଣ ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରତି ସୋମବାର ଦିନ ଶିବଙ୍କର ପୂଜା କରନ୍ତୁ, ଦେଖିବେ ଆପଣଙ୍କୁ ଆଗାମୀ ଦିନରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ରାଶି ଅନୁସାରେ ଯଦି ଦେଖିବା, ପ୍ରାୟତଃ 2022-23 ମସିହା ଆପଣଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ତ ଦିଆଗଲା ଆଜିର କାର୍ଯ୍ୟକ୍ରମରେ। କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ମତାମତ ଗୁଡ଼ିକ ଦେବେ। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଆଜିର କାର୍ଯ୍ୟକ୍ରମରେ ଦିଆଯାଇ ପାରିଲା ନାହିଁ, ପ୍ରଶ୍ନ ଗୁଡ଼ିକ ସଠିକ୍ ଭାବରେ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।